ଜଳସାଥୀମାନଙ୍କର ଦିନିକିଆ ଦକ୍ଷତା ବୃଦ୍ଧି ତାଲିମ ଶିବିର କୋରାପୁଟ ମ୍ୟୁନିସିପାଲିଟି ଅଡିଟୋରିୟମଠାରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାର ଜଳସାଥୀମାନଙ୍କର ଦିନିକିଆ ଦକ୍ଷତା ବୃଦ୍ଧି ତାଲିମ ଶିବିର ଆୟୋଜିତ ହୋଇଯାଇଛି। ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ ଗୌରବ ଶିବାଜୀ ଇସଲୱାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭବାନୀପାଟଣା ଜନସ୍ୱାସ୍ଥ୍ୟ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ୍ତ କୁମାର ମହାପାତ୍ର, କୋରାପୁଟ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, ରାୟଗଡ଼ା ଜନସ୍ୱାସ୍ଥ୍ୟ ଅଧୀକ୍ଷଣ ଯନ୍ତ୍ରୀ ଶରତ କୁମାର ପାଣିଗ୍ରାହୀ, ସୁଡାର ରାଜ୍ୟ ପ୍ରକଳ୍ପ ସଂଯୋଜକ ପ୍ରସନ୍ନ କୁମାର ମହାରଣା ଓ ଇଜିଟ୍ୟାପ୍ ଟିମ୍ର ତାପସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ସହରାଞ୍ଚଳରେ 100% ଘର ପାନୀୟ ଜଳ ସଂଯୋଗ କରିବା ଉପରେ ତାଲିମ ପ୍ରଦାନ କରାଯାଇଥିଲା। ଏହାଦ୍ୱାରା ମିଶନ ଶକ୍ତି ମହିଳାମାନଙ୍କର ରୋଜଗାର ବୃଦ୍ଧି ହେବ ବୋଲି ବୈଠକରେ ମତପ୍ରକାଶ ପାଇଥିଲା। କୋରାପୁଟ ଜନସ୍ୱାସ୍ଥ୍ୟ ବିଭାଗର ନିର୍ବାହୀ ଯନ୍ତ୍ରୀ ଚିରଞ୍ଜୀବୀ ମହାଲିକ ପ୍ରାରମ୍ଭିକ ସୂଚନା ଦେବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମୁଦାୟ 52 ଜଣ ଜଳସାଥୀ ତାଲିମ ଶିବିରରେ ଅଂଶଗ୍ରହଣ କରିଥିଲେ। କୋରାପୁଟ ମ୍ୟୁନିସିପାଲିଟି CMMU manager Shashikant Swain ଧନ୍ୟବାଦ ଅର୍ପଣ କରିଥିଲେ।
ମେନଲି ଏଇଟା ଆମର ଷ୍ଟେଟ୍ ଓଡ଼ିଶା ଥିଲା। କ୍ଲଷ୍ଟର ଲେବୁଲ୍ ପାଇଁ ଆମର କୋରାପୁଟ ଆଉ ରାୟଗଡ଼ା ଡିଭିଜନ, PH division ଅଣ୍ଡରରେ ଯେଉଁମାନେ ଜଳସାଥୀ ଥିଲେ, ସେମାନଙ୍କର ରିଫ୍ରେସର ଟ୍ରେନିଂ ପ୍ରୋଗ୍ରାମ୍ ଗୋଟେ କରାହେଇଥିଲା। ଯେଉଁମାନେ ସେମାନେ ଏବାର ଆମର ୱାଟର ଟ୍ୟାକ୍ସ ଉପରେ କି ଆମ ଯେଉଁ ସେଫ୍ ଡ୍ରିଙ୍କିଂ ୱାଟର ଉପରେ ଯେଉଁ ସବୁ କାମ କରୁଛନ୍ତି, ତାଙ୍କର ଏଗେନ୍ କିଛି ନୂଆ ଲୋକ ବି ଜଏନ୍ କରିଛନ୍ତି, ସେମାନଙ୍କ ସହିତ ପୁରୁଣା ଲୋକଙ୍କ ଗୋଟେ ରିଫ୍ରେସର ଟ୍ରେନିଂ ପ୍ରୋଗ୍ରାମ୍ ଏଇଟା ହେଇଥିଲା।
କ'ଣ କ'ଣ ସବୁ ଆଲୋଚନା ହେଲା?
ମେନଲି ସେମାନଙ୍କର ରୋଲ୍ କ'ଣ କି ସେମାନେ କ'ଣ କରୁଛନ୍ତି, ଆଗକୁ ଗଭର୍ଣ୍ଣମେଣ୍ଟର କ'ଣ ଭିଜନ୍ ଅଛି ଯେ ସେମାନେ କେମିତି କାମକୁ କରିପାରିବେ, ଆମର କୋଅର୍ଡ଼ିନେସନ୍ କେମିତି ରହିବ, ସେ ବିଷୟରେ।
ଆଜି ଚାରିଟା ଜିଲ୍ଲାର ପ୍ରାୟ 52 ଜଣ ଜଳସାଥୀଙ୍କୁ ନେଇକି ସହରାଞ୍ଚଳରେ ପାନୀୟ ଜଳ ଯୋଗାଣରେ କେମିତି ତାଙ୍କର ସହଯୋଗ ଜଳସାଥୀମାନଙ୍କର ବଢ଼ିବ, 100% ଘରକୁ ପାଣି କନେକ୍ସନ୍ ହେବ ଏବଂ ପାଣି ପରୀକ୍ଷା ସେମାନେ କରିବେ, ଘର ଘର ବୁଲିକି ଡୋର୍ ଷ୍ଟେପ୍ରେ ତାଙ୍କୁ ବିଲ୍ ଦେବେ ଏବଂ କ୍ୟାସଲେସ୍ କଲେକ୍ସନ୍ କରିବେ। ଏଇଟା ଯେହେତୁ 10 ମାସ ହେଲା ସେମାନେ କାମ କରୁଛନ୍ତି, ଗୋଟେ ରିଫ୍ରେସର ଟ୍ରେନିଂ ଆୟୋଜନ କରାଯାଇଛି। ସୁଯୋଗ ପୋର୍ଟାଲରେ ଯାହା ଚେଞ୍ଜେସ୍ ଆସିଛି, ବ୍ୟାଙ୍କର POS operation, device ଅପରେସନରେ ଯାହା ଯାହା ଇସ୍ୟୁ ଅଛି, ତାକୁ ଆଡ୍ରେସ୍ କରିବା, ସୋ that ପ୍ରତ୍ୟେକ ସହରାଞ୍ଚଳରେ ଯେଉଁମାନେ କି ଜଳସାଥୀମାନେ 800ରୁ 1000 କଞ୍ଜୁମରଙ୍କୁ ନେଇ କାମ କରୁଛନ୍ତି, ସେଇଟା ତାଙ୍କୁ ଅତି ସୁଗମ ହେବ ଏବଂ ପ୍ରକୃତରେ ସେମାନେ ଜଳ ଯୋଗାଣର ସାରଥୀ ଭାବରେ ନିଜକୁ ବିବେଚନା କରିପାରିବେ।